ଅଦିନିଆ ବର୍ଷାରେ ଭିଜିଲା ମଣ୍ଡି ଧାନ। ମାଲକାନଗିରି ଜିଲ୍ଲା କୋରକଣ୍ଡା ଧାନ ମଣ୍ଡିରେ ଗତ ଏକ ମାସରୁ ଅଧିକ ସମୟ ଧରି ପ୍ରାୟ 200 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସରକାର ବର୍ତ୍ତମାନ ସୁଦ୍ଧା ଏ ଧାନକୁ କିଣୁନଥିବା ବେଳେ ଚାଷୀମାନେ ସେଠି ଜଗି ରହିଛନ୍ତି। ହେଲେ ଗତକାଲି ହଠାତ୍ ବର୍ଷା ହେବା ଫଳରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ମଣ୍ଡି ଭିତରେ ଜାଗା ଜାଗାରେ ବର୍ଷା ପାଣି ଜମି ରହିଛି। ଏବେ ଏହି ଓଦା ଧାନ ସରକାର ନେବେ କି ନାହିଁ ସେ ଚିନ୍ତାରେ ଚାଷୀ। ରଞ୍ଜିତ ସାହ ଅଛନ୍ତି ମାଲକାନଗିରିରୁ ସିଧାସଳଖ ମୋ ସହିତ, ମୋ ସହଯୋଗୀ। ରଞ୍ଜିତ, ଇଏ ଅଦିନିଆ ବର୍ଷା, ହଠାତ୍ ବର୍ଷା ହେବ କେହି ଜାଣିନଥିଲେ, କିନ୍ତୁ ଯେଉଁ 200 କ୍ୱିଣ୍ଟାଲ ଗୋଟେ ଧାନ ପଡ଼ି ରହିଛି ମଣ୍ଡି ବାହାରେ, ସେଇ ସବୁଠୁ ବଡ଼ ପ୍ରଶ୍ନବାଚୀ। ଚାଷୀ ଚେଷ୍ଟା କରିଛି ଘୋଡ଼େଇବା ପାଇଁ, କିନ୍ତୁ ଯେଉଁ ପ୍ରକାରର ବର୍ଷା ହେଇଛି, ବର୍ତ୍ତମାନ ଧାନ ବସ୍ତା ସବୁ ଓଦା। କ'ଣ କହୁଛନ୍ତି ଚାଷୀମାନେ ସମସ୍ତେ?
ଇତିଶ୍ରୀ, ଦେଖନ୍ତୁ, ସରକାରଙ୍କ ତରଫରୁ ଯୋଉ ତଥ୍ୟ ଦିଆଯାଇଥିଲା କି 200 କୁଇଣ୍ଟାଲ ଧାନ, କିନ୍ତୁ ଆମେ ଯେତେବେଳେ ପ୍ରକୃତରେ ସେଇ ଯୋଉ କୋରକୁଣ୍ଡା ଧାନ ମଣ୍ଡିରେ ପହଞ୍ଚିଲୁ, ଏଇଠି କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଛି। 2000ରୁ ଅଧିକ କୁଇଣ୍ଟାଲ ଧାନ ବସ୍ତା ଏଠାରେ ପଡି ରହିଛି। ମୁଁ କ୍ୟାମେରା ପର୍ସନ ସୁଶାନ୍ତଙ୍କୁ କହିବି, ଦେଖନ୍ତୁ ତମାମ ଯୋଉ ମଣ୍ଡିକୁ ପ୍ରଥମେ ସେ ଦେଖେଇବେ। ଇଏ ଦେଖନ୍ତୁ, ଖୋଲା ଆକାଶ ତଳେ ପ୍ରାୟ 2000 କୁଇଣ୍ଟାଲ ଧାନ ବସ୍ତା ଏମିତି ପଡି ରହିଛି। ଚାଷୀମାନେ ଦେଖନ୍ତୁ, କିଛି ଚାଷୀ ମଧ୍ୟ ଏଠାରେ ଜଗି ରହିଛନ୍ତି। ଯାହା କୁହାଯାଉଛି, ଗତ ମାସକରୁ ଅଧିକ ସମୟ ଧରି ଏହିପରି ଭାବରେ ଏଠାରେ ଧାନ ପଡି ରହିଛି ଏବଂ ସରକାର ସେ ସବୁ ଧାନ ଏଠାରେ ଏବଂ ଦିନରେ ମଧ୍ୟ ଧାନକୁ ଜଗି ରହୁଛନ୍ତି। କିନ୍ତୁ ଯେତେବେଳେ ବର୍ଷା ହେଲା, ବର୍ଷାରେ ଦେଖନ୍ତୁ ପାଣି, ଏବେ ବି ଦେଖନ୍ତୁ ପାଣି ଜମି ରହିଛି। କିନ୍ତୁ ଏଠାରେ ଗତକାଲି ବହୁତ ପାଣି ଥିଲା, ବର୍ତ୍ତମାନ ଦେଖନ୍ତୁ ପାଣିର ଯଦି ଅନୁପାତ କିଛି କମିଛି, କିନ୍ତୁ ଗତକାଲି ଏଇ ସବୁ ଧାନ ବସ୍ତା ଯୋଉ ଏଇ ଯୋଉ ମଣ୍ଡିରେ ଯୋଉ ଧାନ ବସ୍ତା ଗୁଡ଼ିକ ରହିଛି, ଦେଖନ୍ତୁ ଇତିଶ୍ରୀ, ମୁଁ କହିବି କ୍ୟାମେରା ପର୍ସନକୁ ଏପଟେ ବି ଦେଖେଇବେ। ଏଇ ଯୋଉ ଖୋଲା ଆକାଶ ତଳେ ଆପଣ ଧାନ ବସ୍ତା ଗୁଡ଼ିକ ଦେଖୁଛନ୍ତି, ଏ ସବୁ ଧାନ ବର୍ଷା ପାଣିରେ ଗତକାଲି ଓଦା ହେଇଛି। ଦେଖନ୍ତୁ, ଏଇ ଯୋଉ ଧାନ ରହିଛି, ଏଇ ସବୁ ଧାନ ଦେଖନ୍ତୁ ସବୁ ପାଣିରେ ଓଦା ହେଇଯାଇଛି ଏବଂ ମଏଶ୍ଚର କହିକି ଆଗାମୀ ଦିନରେ ହୁଏତ ସରକାର ଏଇ ଧାନକୁ କିଣି ନ ପାରନ୍ତି, ଧାନରେ ପାଣି ରହିଛି କହିକି ସେମାନେ କିଣି ନ ପାରନ୍ତି, ଯୋଉଥିପାଇଁ ଚାଷୀଙ୍କ ମଧ୍ୟରେ ଦେଖନ୍ତୁ ଅନେକ ଅସନ୍ତୋଷ ଦେଖାଦେଇଛି। ଯୋଉ ଚାଷୀମାନେ ଦେଖନ୍ତୁ ଗତ ମାସକରୁ ଅଧିକ ସମୟ ଧରି ଏଇ ଧାନକୁ ଧରିକି ସେମାନେ ମଣ୍ଡିରେ ଜଗି ରହିଛନ୍ତି, କିନ୍ତୁ ସରକାର ଧାନ କିଣୁନାହାନ୍ତି। ଗତକାଲି ଯାହା ତଥ୍ୟ କୁହାଯାଉଥିଲା ସରକାରଙ୍କ ତରଫରୁ ଯେ 200 କୁଇଣ୍ଟାଲ ଧାନ କୋରକୁଣ୍ଡା ମଣ୍ଡିରେ ରହିଛି, କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚିଲା ବେଳକୁ ଦେଖନ୍ତୁ ଏଠାରେ 2000ରୁ ଅଧିକା କୁଇଣ୍ଟାଲ ଏଇ ଧାନ ବର୍ତ୍ତମାନ ଯୋଉ କୋରକୁଣ୍ଡା ମଣ୍ଡିରେ ରହିଛି। କାହିଁକି ତାଙ୍କର ଧାନ କିଣା ଯାଉନାହିଁ, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ଏଥିରେ ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି କେବେଠୁ ଏଇ ଧାନ ଆପଣଙ୍କର ପଡି ରହିଛି, କାହିଁକି ସରକାର କିଣୁନାହାନ୍ତି? ଆପଣ ଟିକେ କୁହନ୍ତୁ, ଏଇଠି କାହିଁକି ଧାନ କିଣା ଯାଉନାହିଁ?
ମାସ ପାଖାପାଖି ପଡ଼ିକି ଧାନ ରହିଛି ସାର୍ ଏଇଠି, ଏବେ ଯାକ ଉଠଉନାହାନ୍ତି। ଆମର ଧାନ ତ କାଲି ନା ପରଦିନ ବର୍ଷା ହେଲା ଯୋଉ ଭିଜିଛି, ଏବେ ହୁଏତ ଶୁଖି ଯାଇଛି, ଭିଜିଛି। ଏବେ କାଟାକାଟି କରିକି ଆହୁରି ଆମକୁ 4-5 ବସ୍ତା ବି ମାଗି ପାରନ୍ତି।
ତମର କେତେ ଧାନ ରହିଛି ଆଉ ଧାନର ଅବସ୍ଥା ବର୍ତ୍ତମାନ କଣ ରହିଛି?
ମୋର ବି ସେମିତି ଅଛି ସାର୍। ଏଠି ଧାନ ପଡ଼ିଛି, ଏଠି ଗୋଟେ 2-3 ମାସ ହେଇଛି, ଏଠି ଧାନ ଅଛି। ଏଠି ଆମେ କ'ଣ କରିବୁ ସାର୍? ପଡ଼ିଗଲା ତ ବର୍ଷା ପଡ଼ିଲା, ଏବେ ଗାତ ଯାଇଯିବ, ମରିଯିବ, ମରିବ ନାହିଁ କି?
ଦେଖନ୍ତୁ ଇତିଶ୍ରୀ, ସେମାନେ ଯାହା କହୁଛନ୍ତି, ମାସେ ନୁହଁ 2 ମାସରୁ ଅଧିକ ସମୟ ଧରି ଏପରି ଏଇ ଯୋଉ ଧାନ ମଣ୍ଡିରେ ଏଇ ସବୁ ଧାନ ବସ୍ତା ଗୁଡ଼ିକ ପଡି ରହିଛି, କିନ୍ତୁ ସରକାର ତାଙ୍କର ଧାନ କିଣୁନାହାନ୍ତି। ଯେତେବେଳେ ଅଦିନିଆ ବର୍ଷା ହଠାତ୍ ଆସିଲା, ଯୋଉମାନଙ୍କ ପାଖରେ ଏଇ ଯୋଉ ପାଲ ଜରି ରହିଥିଲା ସେମାନେ ଏମିତି ଜରି ପକେଇଥିଲେ, କିନ୍ତୁ ଯୋଉମାନଙ୍କ ପାଖରେ ଜରି ନଥିଲା ସେମାନଙ୍କର ଧାନ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି ଖୋଲା ଆକାଶ ତଳେ ରହିଛି ଏବଂ ସେ ସବୁ ପାଣିରେ ଭିଜିକି ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେଥିରେ ପାଣି ମଧ୍ୟ ରହିଛି ଧାନ ବସ୍ତା ଭିତରେ। ଆମେ ଯାହା ଧାନ ଭିତରେ ହାତ ମାରିକି ଦେଖୁଥିଲୁ, ସେଥିରେ ବର୍ତ୍ତମାନ ପାଣି ରହିଛି। ଏବଂ ଆଗାମୀ ଦିନରେ ଯୋଉ କଥା ମୁଁ କହୁଥିଲି ଇତିଶ୍ରୀ, ଦେଖନ୍ତୁ ସେ ଧାନ ଗୁଡ଼ିକ ସବୁ ମଏଶ୍ଚର ରହିଛି, ସେଥିରେ ପାଣି ଭର୍ତ୍ତି ରହିଛି କହିକି ସରକାର ହୁଏତ ଏସବୁ ଧାନ କିଣି ନ ପାରନ୍ତି।
FAQ ମାନ ଅନୁସାରେ ଇଏ ଧାନ କିଣିବା ଯୋଗ୍ୟ ନୁହେଁ ବା ମାନ ଯେତେବେଳେ କମିବ ବୋଲି କୁହାଯାଇପାରିବ, ଚାଷୀକୁ କମ୍ ପଇସା ମଧ୍ୟ ମିଳିବ, କଟନୀ ଛଟନୀ ଅଧିକ ହେବ। ଇଏ କିନ୍ତୁ ଏସବୁ ଭିତରେ କେବଳ ଚାଷୀ ହିଁ ହଇରାଣ ହେବା ସାର। ତାର ଯେଉଁ କଷ୍ଟ କରିକି ଯେଉଁ ଧାନ ଚାଷ କରିଥିଲା, କିନ୍ତୁ ଫସଲ ଅମଳ ପରେ ବି ତାର ମୂଲ୍ୟ ସେ ଯଥା ରୀତି ପାଉନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରଞ୍ଜିତ ସାହା, ମାଲକାନଗିରିର କୋରକୁଣ୍ଡା ଧାନ ମଣ୍ଡିର ଚିତ୍ର ଦେଖାଉଥିଲେ। ଅଦିନିଆ ବର୍ଷା କେମିତି ଚାଷୀଙ୍କୁ ହଇରାଣ କରିଛି ଏବଂ 200 କ୍ୱିଣ୍ଟାଲର କଥା କହୁଛନ୍ତି, କିନ୍ତୁ ଆମ ପ୍ରତିନିଧି ଯାହା କହୁଛନ୍ତି ଏଠି 2000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି।